କେବଳ ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ଆମ ଦେଶ ଭାରତରେ ହେଉଥିବା ପ୍ରତ୍ୟେକ ପର୍ବପର୍ବାଣୀରେ ସମସ୍ତଙ୍କ ଘର ହାଣ୍ଡିଶାଳରେ କ୍ଷୀରିର ସ୍ୱତନ୍ତ୍ର କହିଲେ ତ ଅତ୍ୟୁକ୍ତି ହେବ, ନିଶ୍ଚିନ୍ତ ଜାଗା ରହିଛି ବୋଲି ମୁଁ କହିବି। କିଏ ହୁଏତ ସୁଜି କ୍ଷୀରି ବନାଏ ତ କିଏ ଚାଉଳ କ୍ଷୀରି, ତ ଆଉ କାହା ଘରେ ସିମେଇ କ୍ଷୀରି, କିନ୍ତୁ କ୍ଷୀରି ଯେମିତି ହେଲେ ବି ବନା ହୁଏ। ଅତି ନିକଟରେ ଆମ ଭାରତର ଗୋଟେ ପର୍ବ ଆସୁଛି, ଯେଉଁଥିରେ ଭାଇ ଭଉଣୀଙ୍କ ଭଲ ପାଇବା, ଭାଇ ଭଉଣୀଙ୍କ ସେଇ ଅତୁଳନୀୟ ବନ୍ଧନକୁ ପର୍ବ ଭାବରେ ପାଳନ କରାଯାଏ ବା ସେଲିବ୍ରେଟ୍ କରାଯାଏ। ତେବେ ଚାଲନ୍ତୁ ନା, ଏଇଥରକ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଟିକେ ସ୍ପେଶିଆଲ୍ ବନେଇବା। ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମିଠା ଜାଗାରେ ଶାଗୁ କ୍ଷୀରି ଟିକେ ଖୁଆଇଦେବା, ଦେଖିବେ ତାକୁ ବି ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ। ତା ସହିତ ପ୍ରିନ୍ସେସ୍ ହାଣ୍ଡିଶାଳ ପରିବାରର ସମସ୍ତ ସଦସ୍ୟଙ୍କୁ ଆଡ଼ଭାନ୍ସରେ ରକ୍ଷାବନ୍ଧନର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋର ଈଶ୍ୱରଙ୍କଠାରେ ପ୍ରାର୍ଥନା, ଏହି ବର୍ଷର ରକ୍ଷାବନ୍ଧନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ସଂସାରର ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଆଉ ଭଲ ପାଇବା ଅତୁଟ ରହିଥାଉ। କେବଳ କ୍ଷୀର ଆଉ ଶାଗୁରେ ତିଆରି ହେଉଥିବା ଶାଗୁ କ୍ଷୀରିର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ ଏଇଥିରେ କୌଣସି ଖୁଆ, ମିଲ୍କ୍ ମେଡ୍, ମିଲ୍କ୍ ପାଉଡର, ମିଠାଇ ମେଟ୍, ଅମୁଲ ପାଉଡ଼ର କିଛି ମଧ୍ୟ ବ୍ୟବହାର କରିନାହିଁ। କେବଳ କ୍ଷୀର ଆଉ ଶାଗୁରେ ବନେଇଛି। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆପଣମାନଙ୍କୁ ପସନ୍ଦ ମଧ୍ୟ ଆସିବ। ତେବେ ଚାଲନ୍ତୁ, ଆଜିର ଶାଗୁ କ୍ଷୀରିର ରେସିପିଟା ଆମେ ଆରମ୍ଭ କରିନେବା। ତ ଶାଗୁଦାନା କ୍ଷୀରି ପାଇଁ ଆମକୁ ପ୍ରଥମେ ଶାଗୁ ଦରକାର। ତ ମୁଁ ଏଇଠି ଅଧ ଗିନା ଶାଗୁ ନେଇଛି। ଆପଣଙ୍କର ପରିବାରରେ ଯଦି ଅଧିକ ସଦସ୍ୟ ଅଛନ୍ତି, ଆପଣ ଅଧିକ ଟିକେ ଶାଗୁ ନେବେ। ଆମେ ପ୍ରଥମେ ଶାଗୁକୁ ବତୁରେଇବା। ଶାଗୁକୁ ବତୁରେଇବା ପୂର୍ବରୁ ଆମେ ପ୍ରଥମେ ଶାଗୁକୁ ଭଲ ଭାବରେ ଧୋଇ ନେବା। ଶାଗୁରେ ପାଣି ଦେବେ, ହାତରେ ରଗଡ଼ିକି ଜମାରୁ ଧୋଇବେନି, ହାଲକା ହାଲକା ଏମିତି ହାତ ବୁଲେଇ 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 2ରୁ 3 ଥର ଏମିତି ତା'ର ସଫା ପାଣି ବା ଧଳା ପାଣି ଯିବା ପର୍ଯ୍ୟନ୍ତ ଆମେ ଶାଗୁକୁ ଧୋଇ ନେବା। ଏହି ଷ୍ଟାର୍ଚ ପାଣି ଯଦି ଶାଗୁ କ୍ଷୀରିରେ ରହିଯିବ, ତାହେଲେ ଶାଗୁ କ୍ଷୀରିର ଟେଷ୍ଟ ସେତିକି ଭଲ ଆସିବନି। ତ 2-3 ଥର କରି ଧଳା ପାଣି ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଧୋଇ ନେବା। ହାତରେ ପ୍ରେସର ଦେଇକି ଜୋର ଜୋର ସେ ରଗଡ଼ିକି ଧୋଇବେନି, ନହେଲେ ଶାଗୁ ଯଦି ଚିପ୍ ଚିପ୍ ହେଇଯିବ, ତାହେଲେ କ୍ଷୀରି ସେଭଳିଆ ଭଲ ଦେଖାଯିବନି, ଖାଇବାକୁ ବି ସେତିକି ଭଲ ଲାଗିବନି। ଶାଗୁ କ୍ଷୀରିରେ ଶାଗୁ ଟିକେ ଗୋଟା ଗୋଟା ଦେଖାଯାଉଥିଲେ ଖାଇବାକୁ ଭଲ ଲାଗେ। ଟୋଟାଲ୍ ଶାଗୁକୁ ମୁଁ 3 ଥର ଧୋଇଥିଲି। ଦେଖନ୍ତୁ କେତେ ଧଳା ପାଣି ବାହାରିଛି। ଏଇ ଧଳା ପାଣି ଯଦି କ୍ଷୀରିରେ ଲାଗିବ, କ୍ଷୀରିର ଟେଷ୍ଟ ପୁରା ବିଗିଡ଼ିଯିବ। ବର୍ତ୍ତମାନ ଆମେ ପରିଷ୍କାର ପାଣି ଦେଇକି ଶାଗୁକୁ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ବତୁରେଇ ନେବା। ଆଉ ଆପଣ ଶାଗୁ ବତୁରେଇଲା ବେଳେ ବି ବେଶୀ ପାଣି ଦେବେନି, ଜଷ୍ଟ ଶାଗୁ ବୁଡ଼ୁଥିବ ସେତିକି ପାଣି ଦେବେ। ଯେଉଁଥିରେ ଆପଣ ଶାଗୁ ମାପିକି ନେଇଥିବେ, ସେଇଥିରେ ତାଠୁ ଟିକେ କମ୍ ପାଣି ଦେଲେ ବି ଚଳିବ। ଆସନ୍ତୁ ଦେଖିବା ଶାଗୁ କ୍ଷୀରି ପାଇଁ ମୁଁ ଆଉ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ସେମିତି ନୁହଁ କି ଏଇସବୁ ପକାଇଲେ ହିଁ କ୍ଷୀରି ଭଲ ଲାଗିବ। ତା ସହିତ ମୁଁ ଏଇଠି ନେଇଛି ଚିନି, ତା ସାଙ୍ଗରେ ଅଧ ଲିଟର କ୍ଷୀର ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ଆଲମଣ୍ଡ, କିସମିସ୍ ଆଉ ପିସ୍ତାଚିଓ। କାଜୁକୁ ବି ଦୁଇ ଖଣ୍ଡ କରି କାଟି ଦେଇଛି, ଆଲମଣ୍ଡକୁ ବି ଟିକେ 2-4 ପିସ୍ କରି କାଟିଛି, ପିସ୍ତାଚିଓକୁ ମଧ୍ୟ କାଟିକି ରଖିଦେଇଛି ଆଉ କିସମିସ୍ ଅଳ୍ପ ଟିକେ ନେଇଛି। ଆଉ ମିଡ଼ିୟମ୍ ସାଇଜ୍ର ଚମଚରେ 5 ଚମଚ ଖଣ୍ଡେ ଚିନି ନେଇଛି। ଆପଣ ଯେତିକି ପରିମାଣର ମିଠା ଖାଉଥିବେ, ସେଇ ହିସାବରେ ଚିନି ଦେବେ। ଆମେ ପ୍ରଥମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ମୁଁ ଏଠି ଘିଅ ଗୋଟେ ଚମଚ ନେଇଛି। ଆଉ ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ପିସ୍ତାଚିଓ ମୁଁ ରୋଷ୍ଟେଡ଼ ନେଇଥିଲି, ସେଥିପାଇଁ ତାକୁ ଫ୍ରାଏ କରିବିନି। ବାକି କାଜୁ, ଆଲମଣ୍ଡ ଆଉ କିସମିସକୁ ଆମେ ଟିକେ ଘିଅରେ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଗେ ଆମେ କାଜୁ ଆଉ ଆଲମଣ୍ଡକୁ ପକାଇବା। କିସମିସଟା ବହୁତ ଶୀଘ୍ର ଭାଜି ହେଇଯାଏ, ତ କାଜୁ ଆଉ ଆଲମଣ୍ଡକୁ ଆଗେ ଭାଜି ନେବା। ତାପରେ ଗୋଟେ ମିନିଟ୍ ଭାଜିଲା ପରେ ଆମେ କିସମିସକୁ ପକାଇକି ମଧ୍ୟ ବ୍ରାଉନ୍ କଲର୍ କରିକି ଭାଜି ନେବା। ଏହିଭଳି ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲେ ଆମେ ଡ୍ରାଏ ଫ୍ରୁଟ୍ସକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଶାଗୁ ବତୁରିକି ଫୁଲିକି ତାର ପରିମାଣ ଟିକେ ଅଧିକ ହେଇଯାଇଛି। ଆମେ ସଠିକ୍ ପରିମାଣର ପାଣି ଦେଇଥିଲେ ବୋଲି ଶାଗୁ ଗୁଡ଼ା ତାଙ୍କ ତାଙ୍କ ଭିତରେ ଲାଗିନାହାନ୍ତି। ସବୁ ଶାଗୁ ଗୋଟା ଗୋଟା ହେଇକି ଅଛି ସିନା, କିନ୍ତୁ ପରସ୍ପର ଭିତରେ କେହି କାହା ସହିତ ଲାଗିନାହାନ୍ତି। ଆପଣ ଯଦି ପାଣିର ପରିମାଣ ସଠିକ୍ ରଖିଥିବେ, ତାହେଲେ ଏଇଭଳିଆ ଖିଲା ଖିଲା ହେଇକି ଶାଗୁ ରହିବ। ସେଇ ସେମ୍ କଡ଼େଇକୁ ମୁଁ ଧୋଇକି ହାଫ୍ ଲିଟର ଯେଉଁ କ୍ଷୀର ରଖିଥିଲି, ତାକୁ ପକାଇବି। ଆଉ କ୍ଷୀର ଦେଲା ପରେ ଅଳ୍ପ ଟିକେ ପାଣି ମଧ୍ୟ ଦେବି ଆଉ ଗୋଳେଇ ଗୋଳେଇକି ହାଇ ଫ୍ଲେମ୍ରେ କ୍ଷୀରକୁ ଆମେ ଫୁଟେଇ ନେବା। କ୍ଷୀର ଫୁଟୁଥିଲା ଅବସ୍ଥାରେ 6 ଖଣ୍ଡ ଇଲାଇଚିକୁ ମୁଁ ଛେଚିକି ପକେଇଛି। ଆପଣ ଇଲାଇଚି ପାଉଡ଼ର ମଧ୍ୟ ପକାଇ ପାରିବେ। ତା ସହିତ ଗୋଟେ ତେଜପତ୍ର ମଧ୍ୟ ପକେଇଛି। ଏଇସବୁକୁ ଫୁଟେଇବା ଦ୍ୱାରା ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସେ। କ୍ଷୀର ଫୁଟେଇଲା ବେଳକୁ ବେଲଣା ବାଡ଼ି କିମ୍ବା ସ୍ପେଚୁଲା ଏମିତି ତା ଉପରେ ରଖିଦେବେ, କ୍ଷୀର ଜମା ବି ଉତୁରିବନି। ଏହିଭଳିଆ ଯେତେବେଳେ କ୍ଷୀର ପୁରା ଭଲ ଭାବରେ ଫୁଟିଯିବ, ଆମେ ବତୁରେଇ ରଖିଥିବା ଶାଗୁ ପକେଇବା। ଶାଗୁ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା ଗ୍ୟାସ୍ର ଆଞ୍ଚକୁ। ଆଉ ଶାଗୁ ପକଉ ପକଉ ଯଦି ଆପଣଙ୍କର ଶାଗୁ ଉପରେ ଏମିତି ପଳେଇ ଆସିବ, ତାହେଲେ ଜାଣିବେ ଆପଣଙ୍କର କ୍ଷୀରି ପରଫେକ୍ଟ ହେଇଛି। ଆଉ ଯଦି ତଳେ ରହିଯିବ, ତାହେଲେ ଚିପଚିପା ରହିବ, କ୍ଷୀରିଟା ପୁରା ମେଲ୍ଟ ହେଇଯିବ, ଭଲ ଲାଗିବନି ଖାଇବାକୁ।
ତ ଆମେ ଗୋଳେଇ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କ୍ଷୀରିକୁ କୁକ୍ କରିବା। ମୁଁ କହିଥିବା ସବୁ ଟିପ୍ସକୁ ଆପଣ ଫଲୋ କରିକି ଯଦି ଶାଗୁ କ୍ଷୀରି ବନେଇବେ, ଆପଣଙ୍କର ଶାଗୁ କ୍ଷୀରି ବି ଏଇଭଳିଆ ପରଫେକ୍ଟ ବନିବ। ପାଖାପାଖି ପ୍ରସ୍ତୁତ ହେଇଗଲାଣି ଆମର ଶାଗୁ କ୍ଷୀରି। ହେଇ ଆସିଲା ବେଳକୁ ଆମେ ଚିନି ପକାଇବା। ଚିନିର ଅଳ୍ପ ଟିକେ ପକେଇକି ଆଉ ଅଳ୍ପ ଟିକେ ମୁଁ ରଖିବି, ପରେ ୟୁଜ୍ କରିବା। ଚିନି ପକାଇଲା ପରେ ଗୋଳେଇ ଦେଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କ୍ଷୀରି ତ ଆମର ପ୍ରସ୍ତୁତ ହେଇଗଲା, କିନ୍ତୁ କ'ଣ କରିବା, ଭୋଜି ଭଳିଆ ଟିକେ କଲର୍ ଆସିନି। ତ ଟିକେ କଲର୍ ଆଣିବାକୁ ବଳକା ଯେଉଁ ଚିନି ରଖିଥିଲେ ଆମେ ତାକୁ କାରାମେଲାଇଜ୍ କରିକି ପକାଇବା। ମୁଁ ଏଇଠି ଗୋଟେ ସସ୍ପେନ୍ ନେଇଛି, ଆପଣ ଯଦି ଚାହିଁବେ ତଡ଼କା ପେନ୍ କିମ୍ବା ତାୱାରେ ମଧ୍ୟ କରିପାରିବେ। ଚିନି ପକାଇଲା ପରେ ଅଳ୍ପ ଟିକେ ପାଣି ପକାଇକି ତାକୁ ଗୋଳଉଥିବା। ଏଇଭଳିଆ ମହୁ ଭଳିଆ କଲର୍ ଆସିଲା ପରେ ଏଇ ଯେଉଁ କାରାମେଲାଇଜ୍ କରିକି ରଖିଛନ୍ତି ତାକୁ ନେଇକି ଶାଗୁ କ୍ଷୀରିରେ ପକାଇଦେବା। ପକାଇକି ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରିର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଯାହା ଡ୍ରାଏ ଫ୍ରୁଟ୍ସ ଘିଅରେ ଭାଜିକି ରଖିଥିଲେ ତାକୁ ପକାଇବା। ତାକୁ ପକାଇଲା ପରେ ବି ପୁରା ଭଲ ଭାବରେ ଗୋଳେଇବା ଆଉ ଗ୍ୟାସ୍କୁ ପୁରା ଅଫ୍ କରିଦେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ଶାଗୁ କ୍ଷୀରି। ଦେଖନ୍ତୁ, ବିନା ମିଲ୍କ୍ ମେଡ୍, ବିନା ମିଠାଇ ମେଡ଼୍ରେ ପୁରା ରାବିଡ଼ି ଭଳିଆ ଶାଗୁ କ୍ଷୀରି ବନେଇଛି ମୁଁ। ଏଇଭଳିଆ ଆପଣ ମଧ୍ୟ ଶାଗୁ କ୍ଷୀରି ବନେଇକି ଖାଆନ୍ତୁ, ଭାଇକୁ ଖୁଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ପଡ଼ୋଶୀଙ୍କୁ ମଧ୍ୟ ଖୁଆନ୍ତୁ। ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ମୁଁ ବଳେଇକି ରଖିଥିଲି ଉପରେ ସଜାଡ଼ିବାକୁ। ଆପଣଙ୍କ ପାଖରେ ଯଦି ନାହିଁ, କିଛି କଥା ନାହିଁ, ଆପଣ ସ୍କିପ୍ କରିପାରିବେ। ତ ପ୍ରସ୍ତୁତ ହେଇଗଲା ରକ୍ଷାବନ୍ଧନ ଉପଲକ୍ଷେ ସୁଆଦିଆ ଶାଗୁ କ୍ଷୀରି। ମୋର ଆଶା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ରକ୍ଷାବନ୍ଧନ ଉପଲକ୍ଷେ ଏହି ଶାଗୁ କ୍ଷୀରିକୁ ଆପଣ ସେୟାର ମଧ୍ୟ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।